ଆଜି ମୁଁ ଆପଣମାନଙ୍କ ପାଇଁ ପକୋଡ଼ି ବାଲା ଦହି କଢ଼ିର ରେସିପି ନେଇକି ଆସିଛି। ଡାଲି ଖାଇ ଖାଇ ଯଦି ବୋର୍ ହେଲେଣି, ତାହେଲେ ରେସିପିକୁ ନିହାତି ଭାବେ ବନାନ୍ତୁ। ଏଇ ଦହି କଢ଼ି ନା ଫ୍ରେଣ୍ଡସ୍, ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନାଇବା ମଧ୍ୟ ବହୁତ ହି ସହଜ। ତାଟିଏ ଜାଗାରେ ଦୁଇ ତାଟିଆ ଆପଣ ଏମିତି କଢ଼ି ଖାଇଯିବେ, ଆପଣଙ୍କୁ ଜଣା ବି ପଡ଼ିବନି। ଆର ପକୋଡ଼ିଟା ନା ବହୁତ ହି ସଫ୍ଟ ହେଇଥାଏ, ପାଟିରେ ମିଳିଗଲା ପରି ହେଇଥାଏ। ଗୋଟେ ଥର ଏ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପ୍ରଥମେ ଆମେ ଦହି କଢ଼ି ପାଇଁ ଦହିର ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି 3 କପ୍ ଦହି ନେଇଛି। ଦହିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଗୋଟେ କପ୍ କିମ୍ବା କଟୋରୀ ସେଟ୍ କରିନେବେ, ସେଥିରେ ଆପଣ ମାପିକି ଦହି ନେବେ। ତ ଆମେ ସେଇ ଅନୁସାରେ ଏଥିରେ ବେସନ ପକାଇବା। 3 କପ୍ ଯଦି ଆପଣ ଦହି ନେଉଛନ୍ତି, ତାହେଲେ ଅଧ କପ୍ ଆଉ 2 ଚାମଚ ବେସନ ନେବେ। ଆଉ ଦହିଟା ନା ଟିକେ ଖଟା ନେବେ, ଯଦ୍ୱାରା କି କଢ଼ିର ଟେଷ୍ଟ ବହୁତ ବଢ଼ିଆ ଆସିବ। ବେସନ ପକାଇ ସାରିଲା ପରେ ଦହି ସହିତ ବେସନକୁ ଭଲ ଭାବେ ମିଶାଇ ନେବେ, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତାପରେ ଏଥିରେ କ'ଣ କରିବେ? ପାଣି ପକାଇବେ। ପ୍ରଥମେ ମୁଁ ଏଥିରେ 4 କପ୍ ପାଣି ଦେଇଦେଇଛି। ଯେଉଁ କପ୍ରେ ଆପଣ ମେଜର କରିକି ନେଇଥିବେ, ସେଇ କପ୍ରେ ହିଁ ଆପଣ ପାଣି ମେଜର କରିକି ଦେବେ। 4 କପ୍ ପକାଇ ନେଇଛି। ତାପରେ ଆଉ 2 କପ୍ ମୁଁ ପଛରେ ଦେବି। ପାଣି ପକାଇ ସାରିଲା ପରେ ଦହିକୁ ଭଲ ଭାବେ ଫେଣ୍ଟି ନେବେ ପାଣି ସହିତ। ତାପରେ ଏଥିରେ କ'ଣ କରିବେ? ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ହଳଦୀ କଲର୍ ଆଣିବା ପାଇଁ। ଦହି ଯଦି ଆପଣଙ୍କୁ ହଳଦିଆ କଲର୍ ଦରକାର ନାହିଁ, ତାହେଲେ ଆପଣ ଏମିତି ସିମ୍ପଲ୍ ହ୍ୱାଇଟ୍ ରଖିପାରିବେ। ପକାଇ ସାରିଲା ପରେ ହଳଦୀ ଲଙ୍କା ଗୁଣ୍ଡ ଭଲ ଭାବେ ଦହି ସହିତ ମିଶାଇ ନେବେ। ଆଉ ଏଠି ଆପଣ ଦହିର କନସିଷ୍ଟେନ୍ସି ଦେଖିପାରୁଥିବେ କେତେ ପତଳା ଅଛି। ଆଉ 2 କପ୍ ପାଣି ଆମେ ପଛରେ ଦେବା। ଏବେ ଆମେ କ'ଣ କରିବା? ପକୋଡ଼ି ପାଇଁ ବେଟର ବନେଇ ନେବା। ମୁଁ ଏଇଠି 1 କପ୍ ବେସନ ନେଇଛି। ଆପଣ ପକୋଡ଼ି ଯେତିକି ପକାଇବାକୁ ଚାହିଁବେ, ସେ ଅନୁସାରେ ବେସନର ବେଟର ବନେଇବେ। ବେସନରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି। ବେଶୀ ଲୁଣ ଦେବେନି, କାରଣ ଦହିରେ ଆମେ ଯେତେବେଳେ ପକୋଡ଼ିଟା ପକାଇବା ନା, ଦହିର ଲୁଣଟାକୁ ବି ପକୋଡ଼ି ସୋକ୍ କରିନେବ, ତ ବେଶୀ ଲୁଣିଆ ଲାଗିବ। ତ ସେଇ ଅନୁଯାୟୀ ଆପଣ ଲୁଣ ଦେବେ। ତାପରେ ସେଥିରେ କ'ଣ କରିବେ? ଅଳ୍ପ ଅଳ୍ପ କରିକି ପାଣି ଦେବେ, ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଠି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ ହେଇଛି। ଆଉ କନସିଷ୍ଟେନ୍ସି ନା ସେମି ଥିକ୍ ରଖିବେ, ନା ବେଶୀ ଗାଢ଼ା ରଖିବେ ନା ବେଶୀ ପତଳା ରଖିବେ। ତାପରେ କ'ଣ କରିବେ? ବେସନକୁ ନା ଭଲ ଭାବେ 3ରୁ 4 ମିନିଟ୍ ଫେଣ୍ଟି ନେବେ, ଯାହାଦ୍ୱାରା କି ସେଥିରେ ଏୟାର ଆସିଯିବ ଆଉ ପକୋଡ଼ିଟା ସଫ୍ଟ ହେବ। ଏମିତି ପାଣିରେ ଟିକେ ବେଟର ପକାଇ ଚେକ୍ କରିନେବେ। ଯଦି ସେଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉଛି, ତାର ଅର୍ଥ ଆପଣଙ୍କର ବେଟର ଠିକ୍ ଅଛି। ବେଟର ରେଡ଼ି ହେଲା ପରେ ସେଥିରେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହେଙ୍ଗୁ ଦେଇଦେବେ। ତାପରେ ସେଥିରେ ପିଆଜ ଓ ଧନିଆ ପତ୍ର କିଛି ଦେଇଦେବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତ କିଛି ଭୃସଙ୍ଗ ପତ୍ର ଦେଇଦେବେ। ଆଉ ଯଦି ଆପଣ ବିନା ପିଆଜ ରସୁଣରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ଆପଣ ସେଥିରେ ଆଳୁ ହଉ, ପାଳଙ୍ଗ ହଉ ଦେଇପାରିବେ। ସେଥିରେ ନା ପକୋଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ପକୋଡ଼ି ସହିତ ସବୁତକ ଜିନିଷକୁ ମିଶାଇକି ବେଟରକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା? କଢ଼ିର ପ୍ରିପାରେସନ୍ କରିବା। କଡ଼େଇରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ପାନମହୁରି ଦେବା। ଆପଣ ଏଥିରେ ମେଥି ବି ଦେଇପାରିବେ, ମୁଁ ମେଥି ପର୍ଜଣା କଲାବେଳେ ଦେଇଛି। ତାପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇ ଟିକେ ଭାଜି ନେବେ। ସୋରିଷ ଜିରା ସବୁ ଫୁଟି ଆସିଲେ ସେଥିରେ 2ରୁ 3ଟି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜି ନେବେ। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କଢ଼େଇର ରାଗ କେତେ ରଖିବାକୁ ଚାହୁଁଛନ୍ତି। ତାପରେ କ'ଣ କରିବେ? ଯେଉଁ ଦହିର ଘୋଳଟା ଆମେ ବନେଇକି ରଖିଥିଲେ ନା, ସେଇଟାକୁ ଦେଇଦେବା। ଆଉ ଦହିର ଘୋଳଟା ଦେଲାବେଳେ ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଦହି ଛିଡ଼ିଯିବ। ଭଲ ଭାବେ ପର୍ଜଣା ସହିତ ମିଶାଇ ନେବେ ଆଉ କଣ୍ଟିନ୍ୟୁସଲି ନା ଦହିଟାକୁ ଏମିତି ଘାଣ୍ଟୁଥିବେ ବେଲା ସାହାଯ୍ୟରେ। ଏବେ ଆମେ ଏଥିରେ ଆଉ 2 କପ୍ ପାଣି ଦେଇଦେବା। ଯେଉଁ ପାଣି ମୁଁ କହିଥିଲି ପଛରେ ଦେବା, ତ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ। ତାପରେ ଫ୍ଲେମ୍କୁ କ'ଣ କରିବେ? ହାଇ କରିବେ। ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଦହିକୁ ଏମିତି ଚଲାଉଥିବେ, ନଥିଲେ ଦହି ଫାଟିଯିବ। ଯେତେବେଳେ ଏଥିରେ ଗୋଟେ ଭଲ ଭାବେ ଫୁଟା ଆସିଯିବ ନା, ତାପରେ କ'ଣ କରିବେ? ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ତାର ଯେଉଁ ବେସନର କଞ୍ଚା ସ୍ମେଲଟା ନା, ସେଇଟା ଆଉ ରହିବନି। କଢ଼ି ଏମିତି ଫୁଟିବା ଭିତରେ ନା ଆମେ କ'ଣ କରିବା? ପକୁଡ଼ି ବନେଇ ନେବା। ଆପଣ ଆଗରୁ ପକୁଡ଼ି ବନେଇକି ରଖିପାରିବେ, କିନ୍ତୁ ଯେତେବେଳେ କଢ଼ିଟା ଗରମ ଗରମ ଫୁଟୁଥିବ, ସେଥିରେ ଗରମ ଗରମ ପକୁଡ଼ିଟା ଦେବେ ନା, ପକୋଡ଼ିଟା ବହୁତ ଜଲ୍ଦି ଦହିକୁ ସୋକ୍ କରିନେବ ଆଉ ବଢ଼ିଆ ସଫ୍ଟ ହେବ। ବ୍ୟାଟର ରଖିବାର ବହୁତ ସମୟ ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା? ଗରମ ତେଲ ଗୋଟେ ଚାମଚ ଦେବା। ଯେଉଁ ତେଲ ଆପଣ ପକୋଡ଼ି ଛାଣିବା ପାଇଁ ଗରମ କରିବା ପାଇଁ ରଖିଥିବେ ନା, ସେଇ ତେଲରୁ ହିଁ ଗୋଟେ ଚାମଚ ଏଥିରେ ଦେଇକି ଭଲ ଭାବେ ମିଶାଇ ନେବେ। ସେମିତି କରିବା ଦ୍ୱାରା ନା ପକୋଡ଼ି ବହୁତ ସଫ୍ଟ ହେଇଥାଏ। ତାପରେ ଆମେ କ'ଣ କରିବା? ତେଲ ଗରମ ହେଲା ପରେ ସେଥିରେ ଛୋଟ ଛୋଟ ପକୋଡ଼ି ଆକାରର ପକାଇ ନେବା। ବେଶୀ ବଡ଼ ବଡ଼ ସାଇଜ୍ର ପକୋଡ଼ି ପକାଇବେନି, କାରଣ ପକୋଡ଼ି ନା ଟିକେ ସମୟ ପରେ ଫୁଲିଯିବ, ବହୁତ ବଡ଼ ହେଇଯିବ। ତାପରେ ଯେତେବେଳେ ଆପଣ ଦହି କଢ଼ିରେ ପକାଇବେ ନା, ସେ ଆହୁରି ସାଇଜ୍ରେ ବଡ଼ ହେଇଯିବ। ଏଇଟା ଆପଣ ଦେଖିପାରୁଥିବେ, ଆମେ କେତେ ଛୋଟ ଛୋଟ ପକାଇଥିଲେ ଆଉ ପକୋଡ଼ିର ସାଇଜ୍ କେତେ ବଡ଼ ହେଇଯାଇଛି। ପକୋଡ଼ିର ବ୍ୟାଟର ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିନେବେ। ବେଶୀ ହାଇ ଫ୍ଲେମ୍ରେ ଯଦି ଆପଣ ପକୋଡ଼ି ଛାଣିବେ ନା, ପକୋଡ଼ି ଭିତରୁ ଟିକେ କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପକୋଡ଼ିକୁ ଭଲ ଭାବେ ଛାଣିନେବେ। ଯେମିତି ଆପଣ ଘରେ ରେଗୁଲାର ପକୋଡ଼ି ଛାଣୁଛନ୍ତି, ସେହିପରି ଭାବେ ଛାଣିବେ। ଏଠି ଆମର ଗୋଟେ ବେଚ୍ ପକୋଡ଼ି ରେଡ଼ି ହେଇଗଲାଣି। କେତେ ବଢ଼ିଆ ଏଥିରେ କଲର୍ ଆସିଛି। ବେଶୀ ଡାର୍କ ବ୍ରାଉନ୍ କରିକି ଛାଣିବେନି। ଏହିପରି ଭାବେ ସବୁତକ ପକୋଡ଼ିକୁ ଛାଣି ନେବେ ପ୍ରଥମେ। ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବେ ସଫ୍ଟ ହେଇଛି ଆମର ଏଇ ପକୋଡ଼ି। ଆଉ ଯେତେବେଳେ ଏଇଟା ଦହିରେ ପଡ଼ିବ ନା, ଆହୁରି ସଫ୍ଟ ହେଇଯିବ, ଏକଦମ ପାଟିରେ ମିଳେଇଲା ପରିକା ହେଇଯିବ। କଢ଼ି ଫୁଟିବାର 10 ମିନିଟ୍ ବି ହେଇଗଲାଣି ଆଉ କ୍ୱାଣ୍ଟିଟିରେ ଟିକେ କମ୍ ବି ହେଇଗଲାଣି ଆଉ ଗାଢ଼ା ବି ଠିକ୍ ଆସିଛି। ଯଦି ଆପଣ ଆହୁରି ଅଧିକ ଗାଢ଼ା ରଖିବେ ନା, ତାହେଲେ ସେଇଟା ଥଣ୍ଡା ହେଲା ପରେ ପୁରା ଏକଦମ ସେ ଗାଢ଼ା ଗାଢ଼ା ହେଇଯିବ, ଭାତ ସହିତ ଖାଇବା ପାଇଁ ଭଲ ଲାଗିବନି। ପକୋଡ଼ି ପକାଇ ସାରିଲା ପରେ ପକୋଡ଼ିଟା ବି ଦହିର ପାଣିଟାକୁ ସୋକ୍ କରିବ, ଯାହାଦ୍ୱାରା କି ଦହିଟା ଆଉ ଟିକେ ଗାଢ଼ା ହେଇଯିବ। ତ ସେଇ ଅନୁଯାୟୀ ଆପଣ କନସିଷ୍ଟେନ୍ସିଟା ରଖିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ତା ସହିତ ଯେଉଁ ପକୋଡ଼ିକୁ ଛାଣିକି ରଖିଥିବେ ନା, ସେ ପକୋଡ଼ିକୁ ଦେଇଦେବେ। ପକୋଡ଼ିକୁ ଦେଲା ପରେ କ'ଣ କରିବେ? ଗୋଟେ ଢାଙ୍କୁଣୀ ନେବେ, ତାକୁ ଏମିତି ଅଧା ଘୋଡ଼େଇକି ରଖିଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ପକୋଡ଼ିକୁ ଦହି ସହିତ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ସେଥି ଭିତରେ ଆମେ ତା ପାଇଁ ଗୋଟେ ପର୍ଜଣା ପ୍ରସ୍ତୁତ କରିନେବା। ପର୍ଜଣା ପାଇଁ ଆମେ ଗୋଟେ ପାଉଡ଼ର ବନାଇବା ପ୍ରଥମେ। ସେଥିପାଇଁ ମୁଁ ଏଇଠି 7ରୁ 8ଟି ଲବଙ୍ଗ ଆଉ ଅଳ୍ପ ଟିକେ ଗୋଲମରିଚ ନେଇଛି, ମାନେ ଲବଙ୍ଗର କ୍ୱାଣ୍ଟିଟିରୁ ଟିକେ କମ୍ ଗୋଲମରିଚ ନେବେ। ତାକୁ ଟିକେ ନା କୁଟିଦେବେ, ତାର ଟିକେ ଦରଦରା ପାଉଡ଼ର ବନେଇ ନେବେ। ତାପରେ କ'ଣ କରିବେ? ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ, ମାନେ 1/4 ଟି ସ୍ପୁନ୍ ମେଥି ଦାନା, ହେଙ୍ଗୁ ଟିକେ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 3ରୁ 4ଟି ଆଉ ତା ସହିତ ଯେଉଁ ଆମେ ଗୁଣ୍ଡ କରିଥିଲେ ଲବଙ୍ଗ ଗୋଲମରିଚକୁ, ସେ ଗୁଣ୍ଡଟାକୁ ଦେଇକି ହାଲକା ଟିକେ ଭାଜିବେ। ବେଶୀ ଅଧିକା ଭାଜିବେନି, ନଥିଲେ ଯଦି ସେ ଗୁଣ୍ଡଟା ପୋଡ଼ିଯିବ ନା, ତାର ଫ୍ଲେଭର ଆଉ ଭଲ ଆସିବନି। ତାପରେ କ'ଣ କରିବେ? ଫ୍ଲେମ୍କୁ ଅଫ୍ କରିକି ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବେ। ଭଲ ଭାବେ ମିଶେଇକିରି ସାଙ୍ଗେ ସାଙ୍ଗେ କଢ଼ିରେ ପକାଇ ନେବେ। ପର୍ଜଣାକୁ ପକାଇ ସାରିଲା ପରେ କଢ଼ିକୁ ଘୋଡ଼େଇ ନେବେ, ଯାହାଦ୍ୱାରା କି ପର୍ଜଣାର ଫ୍ଲେଭରଟା ନା କଢ଼ି ସହିତ ଭଲ ଭାବେ ମିଶିଯିବ। ଗୋଟେ 2ରୁ 3 ମିନିଟ୍ ପରେ କ'ଣ କରିବେ? ସେଥିରେ କିଛି ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର ଦେଇସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ ଆଉ କଭର୍ କରିକି ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଢ଼ିକୁ ଛାଡ଼ିଦେବେ। ତାପରେ କଢ଼ିକୁ ନା ଆପଣ ସର୍ଭ କରିନେବେ। ଏଠି ଆପଣ ଦେଖିପାରୁଥିବେ, କଢ଼ିକୁ ରଖିବାର 10ରୁ 15 ମିନିଟ୍ ହେଇଗଲାଣି ଆଉ କଢ଼ି ବି କେତେ ବଢ଼ିଆ ଏବେ ଆମର ଗାଢ଼ା ହେଇଛି। ଠିକ୍ ଏତିକି କନସିଷ୍ଟେନ୍ସି ରହିଲେ ନା ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏଠି ପକୋଡ଼ି ଦେଖନ୍ତୁ କେତେ ସଫ୍ଟ ହେଇଛି। ତାହେଲେ ଆଉ ଡେରି ନକରି ଆଜି ହିଁ ଆପଣ ଘରେ ଏଇ ଦହି କଢ଼ିକୁ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. Jay Jagannath. ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।